ସ୍ଥାନରେ ଘନ କୁହୁଡ଼ିର ସ୍ଥିତି ଉପୁଜିବ। କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଜିଲ୍ଲାରେ କୁହୁଡ଼ିର ପ୍ରଭାବ ଅଧିକ ରହିବ। ତେବେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ରାୟଗଡ଼ା, ଗଞ୍ଜାମ, ଗଜପତି, ଯାଜପୁର, ଢେଙ୍କାନାଳ, କଟକ, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳରେ ହାଲକା ବର୍ଷା ହୋଇପାରେ। ଆଗାମୀ 2 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 4 ଡିଗ୍ରୀ ତାପମାତ୍ରା ଆହୁରି ଖସିବା ସହିତ ଶୀତ ଅଧିକ ଅନୁଭୂତ ହେବ। ତ ଅମଳ ବେଳେ ଗୋଟେ ପଟ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀର ବର୍ଷକର ଦାନା ପାଣି। କଟା ହୋଇଥିବା ଧାନ ନା ମଣ୍ଡିକୁ ଯାଇପାରିଛି ନା ଖଳାକୁ, କ୍ଷେତ ମଝିରେ ପଡ଼ି ସୁନାର ଫସଲ ବର୍ବାଦ ହୋଇଯାଇଛି। ଉପକୂଳ ଦକ୍ଷିଣ ଓଡ଼ିଶାରେ ଆପଣ ଯୁଆଡ଼େ ଯାଆନ୍ତୁ, ବିଲ ବାଡ଼ିରେ ବର୍ତ୍ତମାନ ସମୟରେ ଧାନ ବତୁରି ଯାଇଛି ଏବଂ 2 ଦିନ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଚାଷୀର ଭାତ ହାଣ୍ଡିକୁ ମଧ୍ୟ ଉଜାଡ଼ି ଦେବା ପରେ ବର୍ତ୍ତମାନ ବୁଦ୍ଧି ଶୂନ୍ୟ ହୋଇପଡ଼ିଛନ୍ତି ଚାଷୀକୂଳ। କାହିଁକିନା ପାଚିଲା ଧାନ ଯେତେବେଳେ କଟାଯିବ, ସେ ସମୟରେ ଅଦିନିଆ ବର୍ଷା ସବୁ କିଛି ଦେଖିବାକି ଭସାଇ ଦେଇଛି। କିନ୍ତୁ ବଡ଼ ଖବର ଯେତେବେଳେ ଆସୁଛି ପାଣିପାଗ ବିଭାଗକୁ ନେଇକି, ଲାଟେଷ୍ଟ ଅପଡେଟ୍ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆଜିଠୁ ବଦଳିବ ପାଗର ମିଜାଜ, କମିବ ବର୍ଷା, କିନ୍ତୁ ରାତିର ତାପମାତ୍ରା ବଢ଼ିବ, ଅର୍ଥାତ୍ ଶୀତ ବଢ଼ିବ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ମଧ୍ୟ ଘନ କୁହୁଡ଼ିର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦିନର ତାପମାତ୍ରା କମିଥିବା ବେଳେ ରାତିର ତାପମାତ୍ରା ସ୍ୱାଭାବିକ ଅଧିକ ରହିଛି। ତ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଥିବା ଝିପିଝିପି ବର୍ଷା ଆଜିଠାରୁ କମିବାର ସମ୍ଭାବନା ଅଛି। ମାତ୍ର ଦକ୍ଷିଣ ଉପକୂଳ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ପାଗ କୋହଲା ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ କହିଛନ୍ତି। କିନ୍ତୁ 24 ଘଣ୍ଟା ଭିତରେ ସର୍ବାଧିକ ଖୋର୍ଦ୍ଧାରେ ଦେଖିବା କି 75 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 51.6, କଟକରେ ରେକର୍ଡ କରାଯାଇଛି 33 ମିଲିମିଟରରୁ ଅଧିକ ବର୍ଷା। ତେଲେଙ୍ଗାନା।